ବନ୍ଧୁ, ଆଜି ସ୍ୱାଗତ କରୁଛି ଆପଣମାନଙ୍କୁ, ବହୁତ ବହୁତ ସ୍ୱାଗତ। ଆପଣଙ୍କର ରାଶି ଧନୁ ରାଶି। ଧନୁ ରାଶି, ଆପଣଙ୍କର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଜୁପିଟର। ତ ଆପଣଙ୍କୁ ଜ୍ଞାନ, ଆପଣଙ୍କ ପାଖରେ ନଲେଜ ବହୁତ ଅଧିକ। ଯଦି ଆପଣ ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ନୁହନ୍ତି, ତ ଆପଣଙ୍କ ପାଇଁ ବହୁତ ମଧ୍ୟ ଭଲ। କାହିଁକି ଏ କଥା କହିଲି? କାହିଁକି ନା ଆପଣଙ୍କ ସ୍ୱାମୀ ହେଉଛନ୍ତି ଯେହେତୁ ବୃହସ୍ପତି, ତ ଆପଣଙ୍କୁ ଟିକେ ସ୍ପିରିଚୁଆଲିଟି ହେବା ଦରକାର। ଆପଣ ଯଦି ସ୍ପିରିଚୁଆଲିଟି ଅଛନ୍ତି, ତାହେଲେ ଆପଣଙ୍କ ଜୀବନକୁ ଆପଣ ବେଷ୍ଟ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ଆଉ ଡେରି ନକରି ଟେରୋ ରିଡ଼ିଂ। ଯଦି ଆପଣମାନେ ଫାଷ୍ଟ କରିକି ଆମ ଭିଡ଼ିଓକୁ ଆସିଛନ୍ତି, ଗୋଟେ ପ୍ୟାରା ସା ଲାଇକ୍ କରିଦିଅନ୍ତୁ ଆଉ ଆମ ସହିତ ଯୋଡ଼ି ଯାଆନ୍ତୁ। ଯଦି ଆପଣମାନେ ଆମ ସହିତ ଯୋଡ଼ି ନାହାନ୍ତି, ତାହେଲେ ଆମ ସହିତ ଯୋଡ଼ିକି ଆମ ପରିବାରର ଗୋଟେ ମେମ୍ବର ହେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଟେରୋ ରିଡ଼ିଂରେ କ'ଣ କହୁଛି ଟେରୋ ଆପଣଙ୍କ ପାଇଁ, କ'ଣ କହୁଛି ଆପଣଙ୍କ ପାଇଁ, ଫ୍ୟୁଚର ଗାଇଡେନ୍ସ କ'ଣ ଦେଉଛି ଆପଣଙ୍କୁ, କ'ଣ ସବୁ ମାନେ କଥାକୁ ମାନିକି ଚଳିବାର ଅଛି, ମାଙ୍କ ଗାଇଡେନ୍ସ କ'ଣ ଆସୁଛି ଆପଣଙ୍କ ପାଇଁ। ତ ଆସନ୍ତୁ ଜାଣିବା। ଆଉ ଏ ସୁନ୍ଦର ଭିଡ଼ିଓକୁ ଯଦି ଆପଣ ପାରିବେ, ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣଙ୍କର ଯଦି ପସନ୍ଦ ହେଲା, ଆଉ ଜଣଙ୍କ ସହିତ ନିହାତି ସେୟାର କରିବେ। କାହିଁକିନା ଆମର ପ୍ରଚେଷ୍ଟା, ଆମର ଯେଉଁ ଚେଷ୍ଟା, ଆମର ଯେଉଁ ଉଦ୍ୟମ, ବହୁତ ବହୁତ ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ବହୁତ ସମୟ ଯାଉଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ଆମର ଭିଡ଼ିଓ ବନେଇବାଟା ସାର୍ଥକ ହେବ। ତ ଚାଲନ୍ତୁ ଜାଣିବା ଆପଣଙ୍କ ବିଷୟରେ କ'ଣ କହୁଛି ଟେରୋ କାର୍ଡ଼। ଜୟ ମାତାରାନୀ। ଓକେ, ଜୟ ମାତାରାନୀ ଫ୍ରେଣ୍ଡସ୍, ଜୟ ମାତାରାନୀ ଫ୍ରେଣ୍ଡସ୍। ଓକେ, ବହୁତ ଭଲ ଭଲ ସବୁ କାର୍ଡ଼ ବାହାରିକି ଆସିଛି। ମ୍ୟାନିଫେଷ୍ଟିକେସନ୍ ଆପଣଙ୍କର ସକ୍ସେସ୍ ହେଉଛି। ଓକେ, ଇମୋସନାଲ ବଣ୍ଡିଂ ଆପଣଙ୍କୁ ମିଳିବ। ଫ୍ୟାମିଲି ତରଫରୁ ଆପଣଙ୍କୁ ଭଲ ପାଇବା, ବହୁତ ସାରା ପ୍ୟାର ମିଳିବ, ବହୁତ ସାରା ଭଲ ପାଇବା ମିଳିବ। ଫ୍ୟାମିଲିରେ ଆପଣଙ୍କୁ ବହୁତ ସାରା ନାମ ମିଳିବ। ଫ୍ୟାମିଲିରେ ଯଦି ଆପଣଙ୍କ ପ୍ରତି କୌଣସି ଅନ୍ୟାୟ ହେଇଥିଲା ବା ଆପଣ ଯଦି ଫ୍ୟାମିଲିରେ ଅତ୍ୟଧିକ କମ୍ ଭଲ ପାଇବା ପାଉଥିଲେ, ତାହେଲେ ଭଲ ପାଇବା ମିଳିବ ଆପଣଙ୍କୁ, ଫ୍ୟାମିଲିରୁ ଭଲ ପାଇବା ମିଳିଲା। ତାପରେ ଟୁ ପେଣ୍ଟିକାଲ୍ସର କାର୍ଡ଼ କ'ଣ କହୁଛି? ଆପଣଙ୍କୁ ବାଲାନ୍ସ କରିବାର ଅଛି ଆପଣଙ୍କ ଲାଇଫ୍ରେ। ଗୋଟେ ପାହାଚ ତଳକୁ, ଗୋଟେ ପାହାଚ ଉପରକୁ ନା, ଲାଇଫ୍କୁ ବଞ୍ଚିବା ପାଇଁ ଆପଣଙ୍କୁ ବାଲାନ୍ସ କରିବା ଆସିବା ଦରକାର। ନିଜକୁ ବାଲାନ୍ସ କରିବା ସହିତ ନିଜ କାମକୁ ମଧ୍ୟ ବାଲାନ୍ସ କରନ୍ତୁ। ଏଇଟା ସବୁ ଗାଇଡେନ୍ସ ଆସୁଛି ଯେ ଆପଣମାନେ ନିଜକୁ ବାଲାନ୍ସ କରିବା ସହିତ ଅନ୍ୟ ଲୋକକୁ ମଧ୍ୟ ବାଲାନ୍ସ କରନ୍ତୁ। କାହିଁକିନା ଲାଇଫ୍ରେ ଆପଣମାନେ ନିଜକୁ ବାଲାନ୍ସ ବି କରୁନାହାନ୍ତି କି ଅନ୍ୟକୁ କାହାରିକି ବାଲାନ୍ସ କରୁନାହାନ୍ତି। ନିଜକୁ ଆଗେ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କୁ ମାନେ ଆପଣଙ୍କ ଲାଇଫ୍ରେ ଆପଣ ପୁରା ଜକର ହେଇସାରିଛନ୍ତି, ପୁରା ଜକର ହେଇସାରିଛନ୍ତି, ଆପଣ ପୁରା ହାରି ଯାଇଛନ୍ତି। କିନ୍ତୁ ଆପଣଙ୍କୁ ଉଠିବାକୁ ପଡ଼ିବ, ଦୂର ପାଇଁ ଚିନ୍ତା କରିବାକୁ ପଡ଼ିବ। ଦୂର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ହେବ, ଫ୍ରୁଟଫୁଲ୍ ହେବ। ବାହାର ଦେଶର ଇନକମ୍ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଆପଣଙ୍କ ବାହାର ଦେଶର ସଂସ୍ଥା, କୌଣସି ସଂସ୍ଥା ସହିତ ଯୋଡ଼ିକି ଅଛନ୍ତି ବା କୌଣସି କାମ କରୁଛନ୍ତି ବାହାର ଦେଶ ସମ୍ବନ୍ଧୀୟକୁ ନେଇକି, ଏ ବର୍ଷ ଆପଣଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ତାପରେ କାର୍ଡ଼ କହୁଛି କ୍ୟାରିୟର ଉପରେ ଫୋକସ୍ କରିବାକୁ, ନୁହେଁ କି ମୋବାଇଲର ଏଡ଼ିକ୍ସନ୍ ଉପରେ ଫୋକସ୍ କରିବାକୁ, ମ୍ୟାନିଫେଷ୍ଟିକେସନ୍ କରିବାକୁ। ମ୍ୟାନିଫେଷ୍ଟିକେସନ୍ ଆପଣଙ୍କୁ ମାନେ ଏଠି ବାହାରୁଛି ନାଇନ୍ ଅଫ୍ କପ୍ସ ବାହାରୁଛି। ଲାଇଫ୍ରେ କୌଣସି ମ୍ୟାନିଫେଷ୍ଟିକେସନ୍ କରନ୍ତୁ। ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ସବୁବେଳେ ଆପଣଙ୍କୁ ଭିଡ଼ିଓରେ ଜଣେଇ ଆସିଛି ମ୍ୟାନିଫେଷ୍ଟିକେସନ୍ କେମିତିକା ହୁଏ, କେମିତିକା କରନ୍ତି ଲୋକମାନେ ମ୍ୟାନିଫେଷ୍ଟିକେସନ୍। ଯାହା ଚିନ୍ତା କରନ୍ତି, ଯାହା ପାଇବାକୁ ଚେଷ୍ଟା କରନ୍ତି, ତାକୁ କେମିତି ପାଆନ୍ତି ଆଉ ତାହା କେମିତି ତାଙ୍କୁ ମିଳିଯାଏ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁଣି କହିଦେଉଛି, ଆପଣମାନେ ମ୍ୟାନିଫେଷ୍ଟିକେସନ୍ର ଟେକ୍ନିକ୍କୁ ଯେଉଁ ଅଛି ସେଗୁଡ଼ାକୁ ଆପଣାନ୍ତୁ, ବହୁତ ଫାଇଦା ଦେବ। ଯଦି ଆପଣ ବେକରେ ରୁଦ୍ରାକ୍ଷ ପିନ୍ଧି ନାହାନ୍ତି ବା ଯଦି ଆପଣ ପୁରା ଡେଲି ଟୋଟାଲି ନିରାମିଷ ଖାଆନ୍ତି ଆଉ ପୁରା ସାତ୍ତ୍ୱିକ ରୁହନ୍ତି, ତ ଆପଣଙ୍କ ମ୍ୟାନିଫେଷ୍ଟିକେସନ୍ ଶୀଘ୍ର ହେଇଯିବ। ନହେଲେ ଆପଣଙ୍କ ଏନର୍ଜି ତା ସହିତ ମ୍ୟାଚ୍ ନହେଲେ, ଯେମିତି ମୁଁ ଯେଉଁ ଝିଅକୁ ବାହା ହେବି ବା ମୋର ଯେଉଁଠି ବାହାଘର ହେବ, ମୁଁ ଯଦି ମୋ ପାର୍ଟନରକୁ ମୋ ଆଡ଼କୁ ଆଟ୍ରାକ୍ଟ, ମୁଁ ଯଦି ସେଇ ଏନର୍ଜି କ୍ରିଏଟ୍ କରେ, ମାନେ ଯେମିତି ମା ପାର୍ବତୀ ଆଉ ଶିବଶମ୍ଭୁଙ୍କ ଉଦାହରଣଟି ଦେବି। ଯେତେବେଳେ ଶିବଶମ୍ଭୁ ମା ପାର୍ବତୀଙ୍କୁ କୌଣସି ରୂପରେ ତାଙ୍କ ପାଖକୁ ନେବାକୁ ଚାହୁଁନଥିଲେ ବା ଡାକୁନଥିଲେ ବା କିଛି, ସେ ଧୀରକି ବସିଥିଲେ ବା ସେ ଧ୍ୟାନ ଥିଲେ। ମା ପାର୍ବତୀ ନିଜେ ତପସ୍ୟା କରିକି, ଚେଷ୍ଟା କରିକି ମା ସତୀ ମାନେ ତାଙ୍କ ନିଜକୁ ପୁରା ବହୁତ ତପ କରିଲା ପରେ ଯାଇକି ଶିବଙ୍କୁ ପାଇଥିଲେ। ସତ କଥା। କାହିଁକି ନା, ଆପଣ ଯେତେବେଳେ ନିଜ ଭିତରେ ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ କରୁଛନ୍ତି, ତ ଆପଣଙ୍କ ଆଡ଼କୁ ଆଉ ଗୋଟେ ଶକ୍ତି ନିଜେ ନିଜେ ଆପେ ଆପେ ଆସିବ। ତ କେମିତିକା? ଯେତେବେଳେ ଆପଣ ନିଜେ ପୂର୍ଣ୍ଣତାକୁ ପ୍ରାପ୍ତି ହେଉଛନ୍ତି, ଶାନ୍ତିକୁ ପ୍ରାପ୍ତ ହେଉଛନ୍ତି, ଆପଣଙ୍କ ଭିତରେ ପୁରା ପୂର୍ଣ୍ଣତା ଶାନ୍ତି ଆସୁଛି। ତ ଆପଣଙ୍କ ଭିତରେ ଯେତେବେଳେ ପୂର୍ଣ୍ଣତା ଶାନ୍ତି ଆସିବ, ସେତେବେଳେ ବାହାରୁ ମଧ୍ୟ ପୂର୍ଣ୍ଣତା ଶାନ୍ତି ଆସିବ। ଆପଣଙ୍କ ପାଖରେ ଟଙ୍କା ଅଭାବ ଅଛି, ଟଙ୍କାର ପୂର୍ତ୍ତି ହେବ। ଭୌତିକ ଜିନିଷ ଅଭାବ ଅଛି, ଭୌତିକ ଜିନିଷର ପୂର୍ତ୍ତି ହେବ। ଯାହା ବି ଅଭାବ ଅଛି, ପୂର୍ଣ୍ଣତା ଥିଲା ପରେ ଆପଣଙ୍କ ପାଖରେ ଆଗେ ପୂର୍ଣ୍ଣତା ଥିବା ଦରକାର। ତ ସେଇଟା ଆପଣମାନଙ୍କ ପାଖରେ ଦରକାର। ସେଇଟା ୟୁନିଭର୍ସଙ୍କ ତରଫରୁ ଗାଇଡ଼ ଆସୁଛି ଯେ ମୁଁ ଯଦି ମୋ ଲାଇଫରେ ସକ୍ସେସକୁ ଆଚିଭ୍ କରିବି, ମ୍ୟାନିଫେଷ୍ଟିକେସନ୍ କରିବି, ମୋ ଲାଇଫକୁ ବେଷ୍ଟ ବଞ୍ଚିବାକୁ ଚାହିଁବି, ତ ଆଗେ ମୁଁ ନିଜେ ବେଷ୍ଟ ହେବା ଦରକାର। ଠିକ୍ ଅଛି, ମୁଁ ଯଦି ବେଷ୍ଟ ହେଲି, ମାନେ ଯେମିତି ଆମେ ଯେତେବେଳେ ୟୁନିଭର୍ସକୁ ମାଗୁଛେ, ୟୁନିଭର୍ସ ମୋତେ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦିଅ, ଏଇଟା ଦିଅ, ସେଇଟା ଦିଅ, ନା, ଆମେ ଜାଣିନାହିଁ ଆମ ପାଇଁ କେଇଟା ଦରକାର। ୟୁନିଭର୍ସ ଆପଣ ଜାଣିଛନ୍ତି ଆମ ପାଇଁ କେଇଟା ଦରକାର। ଏ ପ୍ରକୃତି ମା, ଏ ପ୍ରକୃତି ପରିସଂସ୍ଥା, ସେ ଜାଣେ ଆପଣଙ୍କ ପାଇଁ କାହା କେଉଁ ଜିନିଷଟା ସୁଇଟେବୁଲ୍। ତ ସେ ସେଇ ଜିନିଷଟା ଆପଣଙ୍କୁ ଦେବ, ଯେ ଜିନିଷଟା ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ହେବ। ତ ଆପଣଙ୍କୁ କହିବ ଯେ ଆପଣ ଫ୍ରି ହେଇଯାଆନ୍ତୁ। ଫ୍ରି ଆପଣ ଯେତେବେଳେ ଫ୍ରି ହେଲେ, ଗୋଟେ ଏନର୍ଜି ଫ୍ଲୋ ହେଲା ଯେ ଆପଣ ଫ୍ରି ହେଇଗଲେ। ଆଉ ଫ୍ରି ହେଲା ପରେ ଆପଣଙ୍କ ଜୀବନରେ ଧୀରେ ଧୀରେ ସବୁକିଛି ପୂର୍ତ୍ତି ହେବାକୁ ଲାଗିଲା। ସେଇଟାକୁ କୁହାଯାଏ ଈଶ୍ୱରଙ୍କ କୃପା, ଯେଟାକୁ ଆପଣଙ୍କୁ ମୁଁ କହୁଛି ମ୍ୟାନିଫେଷ୍ଟିକେସନ୍ କରନ୍ତୁ। ମ୍ୟାନିଫେଷ୍ଟିକେସନ୍ ନିଶ୍ଚିତ ଭାବରେ ଆପଣଙ୍କ ମ୍ୟାନିଫେଷ୍ଟିକେସନ୍ ପୂରଣ ହେବ। ତାପରେ ଦ ହିରୋ ପଏଣ୍ଟର କାର୍ଡ଼ ବାହାରିଛି। ହିରୋ ପଏଣ୍ଟର କାର୍ଡ଼ ବାହାରିଛି ଯେ ମାନେ ଆପଣ କୌଣସି ଏପ୍ରିଲ ମାସରେ କୌଣସି ଏମିତି ଲୋକ ପାଖକୁ ଯାଇପାରନ୍ତି ବା ଏମିତି ଜାଗାକୁ ଯାଇପାରନ୍ତି ଯାହା ଡିଭାଇନ୍ ଗାଇଡେନ୍ସ ଆସୁଛି, ଆପଣମାନେ ବୁଝିପାରନ୍ତି ତାଙ୍କ ପାଖରୁ ବହୁତ କଥାକୁ ଶୁଣିବେ, ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ଜୀବନରେ ବହୁତ କାମରେ ଆସିବ ସେ କଥା ସବୁ। ଆଉ ସେଇଥିପାଇଁ ଦ ହିରୋ ପଏଣ୍ଟର କାର୍ଡ଼ ଏଠି ବାହାରୁଛି। ଲାଇଫରେ ଟିକେ ଷ୍ଟ୍ରଗଲ୍ ଅଛି, ବଟ୍ ଆପଣ ଯଦି ନ ହାରୁଛନ୍ତି ସେ ଷ୍ଟ୍ରଗଲ୍ରୁ, ତାହେଲେ ଜିତ୍ ବି ମଧ୍ୟ ଆପଣଙ୍କର। ତା ଚେରିଟିର କାର୍ଡ଼ ଅଛି, ଜିତ୍ ବି ମଧ୍ୟ ଆପଣଙ୍କର ହେବ। ଆପଣଙ୍କୁ ମଧ୍ୟ ଏମିତି ସିଂହାସନ ଉପରେ ବସେଇ ଆପଣ ମଧ୍ୟ ବହୁତ ଯାତ୍ରା ଅତିକ୍ରମ କରିବେ। ଆଉ ଆପଣଙ୍କ ଲାଇଫରେ, ମାନେ ଆପଣଙ୍କ ଜୀବନରେ ଯାହା ବି ଖୁସି ନାହିଁ, ସେ ସବୁ ଖୁସି ବହୁତ ଶୀଘ୍ର ମଧ୍ୟ ଫେରି ଆସିପାରିବ। ତ ଏତିକି କହି ମୋର ମାନେ ଏ ଭିଡ଼ିଓ ଟିକେ ଆଉ ଟିକେ ଲମ୍ବା କରିବାନି, ବହୁତ ଲମ୍ବା ହେଇଯାଉଛି। ତ ଦେଖିବା, ଲଭ୍ ଲାଇଫ୍ ବିଷୟ ଦେଖିନେବା। ଭିଡ଼ିଓକୁ ବେଶୀ ଲମ୍ବା କଲେ ବହୁତ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଇପାରେ, ଟାଇମ୍ ଅଧିକ ନେଲେ କିଛି ଲାଭ ନାହିଁ। ତ ଲଭ୍ ଲାଇଫ୍ରେ କ'ଣ ଅଛି ଆପଣଙ୍କ ପାଇଁ ଦେଖିବା। ଜୟ ମାତାରାନୀ ଫ୍ରେଣ୍ଡସ୍, ମୋତେ ଗାଇଡ଼ କରିବା, କହିବେ କନ୍ୟା ରାଶିର ଲଭ୍ ଲାଇଫ୍ରେ କ'ଣ ଅଛି, ଲଭ୍ ଲାଇଫ୍ରେ କ'ଣ ଅଛି, ଲଭ୍ ଲାଇଫ୍ରେ କ'ଣ ଅଛି? ମାତାରାନୀ ମୋତେ ଗାଇଡ଼ କରିବେ। ଓକେ, ମୋତେ ଗାଇଡ଼ କରିବେ ମାତାରାନୀ ଯେ ତାଙ୍କର ଲଭ୍ ଲାଇଫ୍ରେ କ'ଣ ଅଛି। ଓ କାନ୍ଦିବେ, ଆପଣଙ୍କ ପାର୍ଟନରଙ୍କ କଥା ଭାବିକି ଆପଣ କାନ୍ଦିବେ। ଓକେ, କ'ଣ ଆପଣଙ୍କର ମ୍ୟାରେଜ୍ ହେଉଛି କି ଆପଣ କାନ୍ଦୁଛନ୍ତି? ଆପଣଙ୍କର କ'ଣ ପାଇଁ ଆପଣ କାନ୍ଦୁଛନ୍ତି? ଓକେ, ନେଗେଟିଭ୍ ଏନର୍ଜିରେ ଦେଖାଯାଉଛି ଆପଣଙ୍କ ଏ କୌଣସି ଫିମେଲର ଦେଖାଯାଉଛି ଯେ ତାର ନେଗେଟିଭ୍ ଏନର୍ଜି ଦେଖାଯାଉଛି, ଆପଣଙ୍କ ଉପରେ ନେଗେଟିଭ୍ ତାର ଦୃଷ୍ଟି ରହୁଛି। ଓକେ ଭିଉଅର୍ସ, ଆପଣଙ୍କ ପାର୍ଟନରଙ୍କ ଉପରେ ନେଗେଟିଭ୍ କଥା କହୁଛି, ଆପଣ ତାଙ୍କ ଜୀବନ ମଧ୍ୟ ସାଇଡ଼୍ ହେଇପାରନ୍ତି। ତାପରେ କାଇଣ୍ଡ ଅଫ୍ କପ୍ସର ଏନର୍ଜି ଆସିଛି ଯେ ଆପଣଙ୍କ ଲାଇଫରେ ସେ ଗୋଟେ ହସ ଦେଖିବା ପାଇଁ କେବଳ ଚାହାନ୍ତି, ସେ ଆପଣଙ୍କୁ କାନ୍ଦିବାକୁ ଦେଖ। ଆପଣଙ୍କ ପାର୍ଟନର ଯଦି ଆପଣ କାହାକୁ ଭଲ ପାଆନ୍ତି ବା ଆପଣଙ୍କୁ କିଏ ଯଦି ଭଲ ପାଆନ୍ତି, ନହେଲେ ଆପଣ ମ୍ୟାରେଜ୍ କରିସାରିଛନ୍ତି, ଆପଣଙ୍କ ପାର୍ଟନର ଚାହାନ୍ତି ଆପଣଙ୍କ ମୁହଁରେ ହସ ଦେଖିବା, ଖୁସି ଦେଖିବା ଆଉ ଆପଣଙ୍କୁ ଖୁସିରେ ରହିବାକୁ ଦେଖିବା। ତ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତିକା ଲାଗିଲା? ଯଦି ଭଲ ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କ ପାଇଁ ସବୁ ପ୍ରକାର କଷ୍ଟକୁ ସହି ମଧ୍ୟ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମାତାରାନୀ।